ଯେଥିରେ ବିଶ୍ୱାସ ସନ୍ଦେହର ପ୍ରଶ୍ନ ଉଠିଲା କୋଉଠି? ସାଧାରଣ କର୍ମୀ ହିସାବରେ ଯୋଗଦାନ କଲେ, ସାଧାରଣ କର୍ମୀ ହିସାବରେ ତାଙ୍କର ଗୋଟେ ତ୍ୟାଗ ଯେ ଆଇଏଏସ୍ ଅଫିସର 12-14 ବର୍ଷ ଚାକିରି ଛାଡ଼ିକିରି ଆସିକି ଗୋଟେ ଦଳ ପ୍ରତି ନେତୃତ୍ୱ ପ୍ରତି ବିଶ୍ୱାସ ରଖି ସେ ଆସିଲେ। ଏଥିରେ କାହାକୁ ପ୍ରାୟୋରିଟି, କାହାକୁ ବିଶ୍ୱାସ ଅବିଶ୍ୱାସର କଥା କ'ଣ ଅଛି? ତାଙ୍କୁ କ'ଣ ଏମିତି ପଦବୀ ଦିଆହେଇଛି ନା ତାଙ୍କ ନାଁରେ ଉତ୍ତରାଧିକାରୀ ଘୋଷଣା କରାଯାଇଛି? ନବୀନ ବାବୁ ତ ପୂର୍ବରୁ ଘୋଷଣା କରିଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ତେଣୁ ଏଥିରେ ଛାନିଆ ହେଇକରି ଯେମିତି ପାଣ୍ଡିଆନ ନାଁରେ ଛାନିଆ ହେଉଥିଲେ, ତେଣୁ ଯଦି ପାଣ୍ଡିଆନଙ୍କର ସହଧର୍ମିଣୀ ବୋଲି ପୁଣି ବର୍ତ୍ତମାନ ସରକାରୀ ଦଳ ଛାନିଆ ହେଇଗଲେଣି ସୁଜାତା ପଶିଲା ଫଳରେ। ଏଥିରେ କାହାକୁ ପ୍ରାୟୋରିଟି ଦେବାର କିଛି ଯୁକ୍ତି ନାହିଁ କିଛି। ସ୍ୱାଭାବିକ ଜଣେ ଭଲ କର୍ମୀ, ଜଣେ 10 ବର୍ଷ ଡକ୍ଟର ହେଇଥିଲା, ଜଣେ ଇଞ୍ଜିନିୟର ଚାକିରି ଛାଡ଼ିକିରି ବି ମଧ୍ୟ ଆସିକିରି ଯୋଗଦାନ କଲା, ଜଣେ ଆଇଏଏସ୍ ଅଫିସର ତାର ଚାକିରି ଥାଇକିରି ଆସିକି ଯୋଗଦାନ କଲା। ସାଧାରଣ କର୍ମୀ ଅପେକ୍ଷା ନିଶ୍ଚିତ ସ୍ତରରେ ଅସାଧାରଣ ବ୍ୟକ୍ତିତ୍ୱ। Doctor, engineer, IAS officer, IPS officer, ଏମାନଙ୍କୁ କାହିଁ ଏବେ କାହିଁ ଚିନ୍ତା କରୁନାହାନ୍ତି ତ? ଅରୁଣ ଷଡ଼ଙ୍ଗୀ କାହିଁକି ଡିଜିପି ହେଇପାରିଲେନି? କାହିଁ ସରକାର ଚିନ୍ତା କରୁନାହାନ୍ତି? ଓଡ଼ିଆ ଅସ୍ମିତା କଥା କହୁଥିଲେ, ବର୍ଷେ ପୂର୍ବରୁ ଇସ୍ତଫା ଦେଇଦେଲେ। ଜଗମୋହନ ମୀନା ଆଜି କ'ଣ ପାଇଁ ଗଲେ? ତମେ କେମିତି କ'ଣ? ଜଗମୋହନ ମୀନା ତ ଆମର ଏସ୍ପି ଥିଲେ, ଆମେ ଜାଣିଛୁ ଅରୁଣ ଷଡ଼ଙ୍ଗୀ ଜଣେ ଭଲ ଲୋକ, ଭଲ ଅଫିସର, ଜଣେ ଆଇପିଏସ୍ ଅଫିସର, ଜଗମୋହନ ମୀନା ଜଣେ ଭଲ ଆଇପିଏସ୍ ଅଫିସର। କେଉଁ କାରଣ ପାଇଁ ସେମାନେ ଗଲେ? କେଉଁ ହିସାବରେ ସତ୍ୟବ୍ରତ ସାହୁକୁ ନେଇକରି ବୋର୍ଡ଼ ଅଫ୍ ରେଭିନ୍ୟୁ ରଖିଦେଲେ? ଆଗକୁ କ'ଣ ହେଇଛି? ସେ ଆମର ସ୍ନେହାଙ୍ଗିନୀ ଛୁରିଆ ପରେ ଆମର ଅଛନ୍ତି ମହିଳା ନେତ୍ରୀ, ଉପରେ ଅଛନ୍ତି ଆମର ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ। ଆଉ କ'ଣଟା ଆଉ ନା ସୁଜାତାକୁ ନେଇକରି ଏଇଟା ଭର୍ତ୍ତି କରିଦେଲେଣି, ନା ରାଜ୍ୟସଭାକୁ ପଠେଇଦେଲେଣି, ନା ଉତ୍ତରାଧିକାରୀ ଘୋଷଣା କରିଦେଲେଣି। ଏମାନେ କାହିଁକି? ପାଣ୍ଡିଆନକୁ ଏ ସରକାର ଡରୁଥିଲା, ତାଙ୍କ ସହଧର୍ମିଣୀକି ଆହୁରି ବି ମଧ୍ୟ ଡରୁଛି। କାରଣ 15 ଲକ୍ଷ ଲୋକଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଗଠନ କରିବାରେ ଯିଏ ସ୍ରଷ୍ଟା ଥିଲେ, ଭୂମିକା ଯାହାର ଥିଲା, ସେ କାର୍ଯ୍ୟକ୍ରମକୁ ଆସିବା ଫଳରେ ବର୍ତ୍ତମାନ ଏ ସୁଭଦ୍ରା ଦେଲା ପରେ ବି ମଧ୍ୟ ବାୟା ପାଗଳ ହେଇକରି ପୁଣି ସୁଜାତାଙ୍କ ନେତୃତ୍ୱରେ ମିଶନ ଶକ୍ତି ପଳେଇଯିବେ, ଏ ଭୟ ସରକାର ଦଳ ପାଇଁ ଅଛି। ତ ଆମେ ଏତେ ଟଙ୍କା ଦେଇକରି କରିଲୁ, 5000 ଟଙ୍କା ଲେଖା ଦେଇଥିଲୁ, ବର୍ଷକୁ 1000 ଦେବୁ ବୋଲି କହିଥିଲୁ, ବର୍ଷକୁ 10,000 ଦେଇକରି 2000 ଠକିକରି ଲୁଟ୍ କରିବା ପାଇଁ ଖାଇଲୁ। ଏଥିରେ ଇଏ ହେଉଛନ୍ତି ସ୍ୱାବଲମ୍ବନ।